ସ୍କିନ୍ କେୟାର ରୁଟିନ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କନସିଷ୍ଟେନ୍ସି। ତ ଆମେ ଆକୁ ବ୍ରଡଲି ଦୁଇଟା ୱେରେ ଡିଭାଇଡ଼ କରୁ। ଫାର୍ଷ୍ଟ ହେଲା day care, so day is for the protection and is night care, second night is for the repair. ତ ଆମକୁ ତିନିଟା ବେସିକ୍ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, ଯେଉଁଟାକୁ ଆମେ କହୁ CMS, cleansing, moisturizing and sun protection. କ୍ଲିନଜିଂରେ ଯଦି ଅଲରେଡ଼ି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, then better go for hydrating cleanser based. ଯଦି ଅଏଲି ସ୍କିନ୍ ଅଛି, then you can go for any foaming face wash ଯେଉଁଥିରେ ଗ୍ଲାଇକୋଲିକ୍, ସାଲିସିଲିକ୍ ଏସିଡ୍ ବେସ୍ଡ ଥାଏ, ଯେଉଁଟାକି ଅଏଲ୍ କଣ୍ଟ୍ରୋଲକୁ ହେଲ୍ପ କରେ, ତା ସହିତ ଆର କିଛି ମାଇଲ୍ଡ ଏକ୍ସଫୋଲିଏଟିଂ ଆକ୍ସନ୍ ଥାଏ। ଦେନ୍ ସେକେଣ୍ଡ ହେଲା ମଇଶ୍ଚରାଇଜର। ମଇଶ୍ଚରାଇଜର ଆମ ସ୍କିନ୍ର ଗୋଟେ ବ୍ୟାରିୟର ମେଣ୍ଟେନ୍ କରେ। ଯଦି ଅଲରେଡ଼ି ଡ୍ରାଏ ସ୍କିନ୍ ଅଛି, ଆଲର୍ଜିକ୍ ସ୍କିନ୍ ଅଛି, ଦେନ୍ କିଛି ceramide based thick moisturizer use କରିପାରିବେ। ଆଉ ଅଲରେଡ଼ି ଯଦି ଅଏଲି ସ୍କିନ୍ ଅଛି, still you go for moisturizer, you can use any light, ଯେଉଁଟାକୁ ଆମେ କହୁ ନନ୍ କମେଡୋଜେନିକ୍ ମଇଶ୍ଚରାଇଜର, ତାକି ଆମକୁ ଗୋଟେ ବ୍ୟାରିୟର ପ୍ରୋଟେକ୍ସନ୍ ମିଳିବ। ଦେନ୍ ଫାଇନାଲ୍ ଷ୍ଟେପ୍ ହେଲା ସନସ୍କ୍ରିନ୍। ସନସ୍କ୍ରିନ୍ ଆମ ପାଖରେ ବହୁତ ଟାଇପ୍ର ଆଭେଲେବୁଲ୍ ଅଛି। ତ କେମିତି ଜାଣିବେ କେଉଁଟା ଆପଣଙ୍କ ପାଇଁ ଆଇଡ଼ିଆଲ୍? ସିମ୍ପଲ୍ ହେଲା, ଯଦି oily skin, go for gel based sunscreen. ଯଦି ଡ୍ରାଏ ସ୍କିନ୍ ଅଛି, ତାହେଲେ ଲୋସନ୍ ବେସ୍ ସନସ୍କ୍ରିନ୍ ଲଗାନ୍ତୁ।